ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ କେତୋଟି ପଦବୀ ଖାଲି ରହିଛି, ତ ସମସ୍ତ କ୍ୟାଟାଗୋରୀ ପାଇଁ କେତେ କେତେ ପଦବୀ ଖାଲି ରହିଛି ପୁରା ଡିଟେଲ୍ସ ଆପଣଙ୍କୁ ବତାଇବି। ଯେପରିକି ଜେନେରାଲ ପିଲାଙ୍କ ପାଇଁ ଟୋଟାଲ କେତୋଟି ଭେକେନ୍ସି ରହିଛି, OBC ପିଲାଙ୍କ ପାଇଁ କେତେ ଭେକେନ୍ସି ରହିଛି, SC ST ପିଲାଙ୍କ ପାଇଁ କେତେ ଭେକେନ୍ସି ରହିଛି, ଆଉ ଗୋଟେ EWS ପାଇଁ କେତେ ଭେକେନ୍ସି ରହିଛି। ତା ସହିତ ଆପଣମାନେ ସିକ୍ୟୁରିଟି ମନି କ'ଣ ପାଇଁ ଡିପୋଜିଟ୍ କରିବେ ଆଉ କେତେ ଟଙ୍କା ଡିପୋଜିଟ୍ କରିବେ ଆଉ ଆପଣଙ୍କର ଦରମା କେତେ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ତ ବହୁତ ସାରା ପିଲା ଅଛନ୍ତି ବର୍ତ୍ତମାନ ବି ଯାହାକି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥି ଯେଉଁ ଡାଉନଲୋଡ଼୍ କିପରି କରିବେ ଜାଣିପାରୁନାହାନ୍ତି। ତ ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ମୁଁ ଅଫିସିଆଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଏଇଠି କ୍ଲିକ୍ କଲେ ଏଇଭଳି ପେଜ୍ ଆପଣଙ୍କୁ ଓପନ୍ ହେଇକି ପଳେଇ ଆସିବ। ତ ସବା ତଳେ ଆପଣଙ୍କୁ ଏଇଠି ଲେଖା ହେଇଯିବ ଓଡ଼ିଶା ସର୍କଲ୍ ନୋଟିଫିକେସନ୍। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସୁଥିବ ନୋଟିଫିକେସନ୍। ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ PDF file download ହେଇଯିବ, ଆପଣ ସବୁ ଡିଟେଲ୍ସ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଥିଙ୍ଗ ରହିଥିଲା, ମୁଁ ଆପଣଙ୍କୁ ଏଇଟା ଆପଣ ସିକ୍ୟୁରିଟି ଡିପୋଜିଟ୍, ମୁଁ ଆପଣଙ୍କୁ ଫାର୍ଷ୍ଟ କେତେ ଭେକେନ୍ସି ରହିଛି ମୁଁ କହିଦେଉଛି। ତ ଆପଣମାନେ ସବୁ କମ୍ୟୁନିଟି ପାଇଁ ଦେଖିନିଅନ୍ତୁ ଆଉ ନୋଟ୍ କରିକି ରଖନ୍ତୁ, ବହୁତ କାମରେ ଆସିବ। ଫାର୍ଷ୍ଟ ହେଉଛି EWS ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 417ଟି, ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି। ଆଉ OBC ପିଲାଙ୍କ ପାଇଁ ରହିଛି 474ଟି ଭେକେନ୍ସି ରହିଛି। ଆଉ ଯେଉଁମାନେ PHHS ପାଇଁ ଆବେଦନ କରିଥିଲେ ସେମାନଙ୍କ ପାଇଁ 54ଟି ଭେକେନ୍ସି ରହିଛି। ଆଉ PHOH ପାଇଁ ରହିଛି 48ଟି ପୋଷ୍ଟ ରହିଛି। PHOTR ପାଇଁ ରହିଛି 16ଟି ପୋଷ୍ଟ ରହିଛି। PHVH ପାଇଁ ରହିଛି 16ଟି ପୋଷ୍ଟ। ଆଉ SC ପିଲାଙ୍କ ପାଇଁ ରହିଛି 652ଟି ପୋଷ୍ଟ ରହିଛି। ST ପିଲାଙ୍କ ପାଇଁ ରହିଛି 964ଟି ପୋଷ୍ଟ ରହିଛି। ଆଉ ଜେନେରାଲ ପିଲାଙ୍କ ପାଇଁ ରହିଛି 1751ଟି ପୋଷ୍ଟ। ତ ଟୋଟାଲ ରହିଛି 3092 ପୋଷ୍ଟ ରହିଛି। ତ ଆପଣମାନେ ପୂର୍ବରୁ ଜାଣିଥିବେ 3092 ପୋଷ୍ଟ ଖାଲି ଅଛି, କିନ୍ତୁ କେଉଁ କମ୍ୟୁନିଟିରେ କେତେ ପୋଷ୍ଟ ଖାଲି ଥିବ କେବେ ଜାଣିନଥିବେ। ତ ନୋଟ୍ କରିକି ରଖିନିଅନ୍ତୁ, ତ ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ତ ସେକେଣ୍ଡ ଥିଙ୍ଗ ରହୁଛି ଆପଣଙ୍କର ଦରମା କେତେ ରହିବ। ଦେଖନ୍ତୁ, ଯେଉଁମାନେ BPM ପାଇଁ ଆବେଦନ କରିବେ ସେମାନଙ୍କର ଦରମା ଲେବୁଲ୍ 1ରେ ସେମାନଙ୍କର ଦରମା 12,000 ଷ୍ଟାର୍ଟିଂ ରହିବ, 12,000ରୁ 29,380 ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଯେତେବେଳେ ଲେବୁଲ୍ 2ରେ ଆପଣଙ୍କର ପହଞ୍ଚିବ, ସେତେବେଳେ ଆପଣଙ୍କର ଦରମା 14,500ରୁ 35,480 ଭିତରେ ରହିବ। ଆଉ ଯେଉଁମାନେ APBM ବା ଡାକ ସେବକ ପାଇଁ ତାଙ୍କର ଯେଉଁମାନେ ନିଯୁକ୍ତି ରହିବେ ସେମାନଙ୍କୁ ମିଳିବ 10,000 ଟଙ୍କା ଦରମା ମିଳିବ, ଯାହାକି 10,000 ଟଙ୍କାରୁ 24,000 ଟଙ୍କା 470 ଭିତରେ ରହିବ। ସେମାନଙ୍କର ଯେତେବେଳେ ଲେବୁଲ୍ 2କୁ ପଳେଇ ଆସିବ ସେମାନଙ୍କର 12,000ରୁ 29,380 ଟଙ୍କା ରହିବ, ଯାହାକି ବହୁତ ବଢ଼ିଆ ଦରମା ରଖାଯାଇଛି ଦଶମ ଶ୍ରେଣୀ ପାସ୍ ପିଲାଙ୍କ ପାଇଁ। ତାପରେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ରହୁଥିବ ଯେ ସିକ୍ୟୁରିଟି ଡିପୋଜିଟ୍ କ'ଣ ପାଇଁ ଦେବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ନିହାତି ଭାବରେ ଜାଣନ୍ତୁ ଏଇଟା ଫର୍ନିସିଂ ସିକ୍ୟୁରିଟି। ଫର୍ନିସିଂ ସିକ୍ୟୁରିଟି ମାନେ ଆପଣଙ୍କର ସୁରକ୍ଷା ପାଇଁ ଏଇ ସିକ୍ୟୁରିଟିକି ଆପଣମାନେ ପଇସା ଦେବା ପାଇଁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣମାନଙ୍କୁ ଏତିକି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ABPM ପାଇଁ ନିଯୁକ୍ତି ହେବେ ସେମାନେ 25,000 ଟଙ୍କା ଡିପୋଜିଟ୍ କରିବେ। ଯେଉଁମାନେ ଡାକ ସେବକ ପାଇଁ ନିଯୁକ୍ତି ହେବେ ସେମାନେ 10,000 ଟଙ୍କାର ଗୋଟେ ସିକ୍ୟୁରିଟି ଆପଣମାନେ ଏଠି ଡିପୋଜିଟ୍ କରିବେ, ଫର୍ନିସିଂ ସିକ୍ୟୁରିଟି, ଯାହାକି ଆପଣଙ୍କ ସୁରକ୍ଷା ପାଇଁ ରହିବ। ଏଇଟା ଗୋଟେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି ଯେ ସେଥିପାଇଁ ଆପଣଙ୍କୁ ଏଇଟା ଡିପୋଜିଟ୍ କରିବା ପାଇଁ ବାଉଣ୍ଡ, ଆପଣମାନେ ଡିପୋଜିଟ୍ କରିବେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ତ ଆପଣ ଯେତେବେଳେ ବି ଜବ୍ ଛାଡ଼ିବେ ସେଟା ଆପଣଙ୍କୁ ପୁଣି ରିଫଣ୍ଡ ହେଇଯିବ, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ଗୋଟେ ସିକ୍ୟୁରିଟି ପାଇଁ ଏଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ଜଏନିଂ ପୂର୍ବରୁ। ତ ଏଇପରି ଭାବେ ଅପଡ଼େଟ୍ ଥିଲା। ଆପଣଙ୍କ ମନରେ ଯଦି ବି ପୁଣି ଆଉ କୌଣସି କ୍ୱେଶ୍ଚନ୍ ଅଛି ମୋତେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସମସ୍ତେ ଇନଫର୍ମେସନ୍ ଜାଣିବା ନିହାତି ଦରକାର। Thank you for watching this video. Jay Jagannath, Jay Hind.